ତମେ ଚାରିଆଡେ ଡେଭଲପ କରୁଛ, କର। ବରୁଣେଇ କରୁଣେଇର କଣ କରିଛ? ତିନି ଅଛି ତମେ ରାଜ୍ୟର ମନ୍ଦିର ପୁରୀରେ ଡେଭଲପ କଲ, ଲିଙ୍ଗରାଜ କଲ, କଟକ ଚଣ୍ଡୀ କଲ, ସମଲେଶ୍ୱରୀ କଲ, କାଲି ଦେଇଛ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରକୁ 15 କୋଟି। ବରୁଣେଇ କଣ ଦେଇଛ? ଐତିହାସିକ ଜାଗା ବରୁଣେଇ କରୁଣେଇ, ସାରା ଭାରତ ବ୍ରିଟିଶ ଦଖଲ କଲା ବରୁଣେଇ କରୁଣେଇ। ଶେଷକୁ ଆସିଥିଲା କେତେଟା ନିମକ ହାରାଙ୍କ ପାଇଁ। ସେ ମାଟି ବୀର ମାଟି, ତମେ ଚାରିଆଡେ ଡେଭଲପ କରୁଛ, କର। ବରୁଣେଇ କରୁଣେଇର କଣ କରିଛ? ନୀଳମଣି ରାଉତରାୟଙ୍କ ସମୟରେ ଆମେ କରିଥିଲୁ ସେ ପାହାଚ, ଜାନକୀ ପଟ୍ଟନାୟକ ସମୟରେ କରିଛୁ ସେଡ୍, ହରି ସ୍ୱାଇଁ ଥିଲା ମନ୍ତ୍ରୀ। ଟଙ୍କାଟା ଖର୍ଚ୍ଚ କଲଣି 25ବର୍ଷ ଭିତରେ ତମେ 200 କୋଟି କରେଇଛ, ଟଙ୍କାଟା ଖର୍ଚ୍ଚ ହେଲାଣି। ଜମି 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 ବହୁ କଷ୍ଟରେ ଲାଗି ଆମେ ଜମି ଆଣିଲୁ, ଟଙ୍କାଟା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମନି ଟଙ୍କାଟା ଖର୍ଚ୍ଚ କରିଛ। ବରୁଣେଇ ଚାରି ପାଖ ଯାକ ଯାଉ ବିକ୍ରି କରି ସାରିଲଣି। ଖାଲି ଇତିହାସ ଇତିହାସ, କି ଇତିହାସ? ବରୁଣେଇ ଚାରି ପାଖ ଜାଗା ବିକ୍ରି କରିସାରିଲଣି। ତ ଆମ ଅଞ୍ଚଳର ଖେଳ ପଡ଼ିଆ, ଛତାବର ମଶାଣି, ତମାଣ୍ଡ ଖେଳ, ଦାରୁଟେଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ତିନିବଲ ଖେଳ ପଡ଼ିଆ, ବେଣାପଞ୍ଜରୀ ଖେଳ ପଡ଼ିଆ, ତରାବଇ ଖେଳ ପଡ଼ିଆ ନବା ପାଇଁ ବସିଛ। ଆମେ ଗଣ୍ଡଗୋଳ କରି ଗ୍ରାମବାସୀ ମାନେ ରୋକିଛୁ। ବନ୍ଦ କର। ଆମ ଅଞ୍ଚଳର ଖେଳ ପଡ଼ିଆ, ମେଳ ପଡ଼ିଆ, ସ୍କୁଲ ପଡ଼ିଆ, ରାସ୍ତା, ମଶାଣି ପଡ଼ିଆ ରଖ, ନହେଲେ ବିରାଟ ବିପ୍ଳବ ହବ। ତୁରନ୍ତ ବରୁଣେଇ କରୁଣେଇ ଯାଅ, ତାର ସର୍ବାଙ୍ଗୀନ ଉନ୍ନତି ଟେକଅପ୍ କର। ତା ନହେଲେ ବାଧ୍ୟ ହେଇ ଆମେ ଗୋଟେ ବିରାଟ ଆନ୍ଦୋଳନ କରିବୁ।